ଏମିତି କେବେ ଶୁଣିଛନ୍ତି? ବାପା ମା ଶୋଇଥିବେ ଆଉ ପାଖରୁ କଅଁଳା ଛୁଆକୁ ଟେକି ନେଇଯିବ ମାଙ୍କଡ଼। ଗପ କି କାହାଣୀରେ ଏମିତି ହୋଇପାରେ, କିନ୍ତୁ ଆପଣ ଶୁଣିଲେ ହୋସ୍ ଉଡ଼ିଯିବ। ଏ ଘଟଣା ଅସଲରେ ଘଟିଛି କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗାଁରେ। 15 ଦିନର ଶିଶୁପୁତ୍ରକୁ ମଶାରୀ ଭିତରୁ ଟେକି ନେଇଯାଇଛି ମାଙ୍କଡ଼। ପିଲାଚୋର ମାଙ୍କଡ଼ ସନ୍ଧାନରେ ଜଙ୍ଗଲ ଜଙ୍ଗଲ ବୁଲି ନୟାନ୍ତ ହେଲେ ବନ ବିଭାଗ ଓ ପୁରା ତାଳବସ୍ତ ଗାଁର ଲୋକେ। ସେପଟେ ପୁଅ ଫେରିବା ଆଶାରେ ହନୁମାନଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ବାପା।
ପିଲା ନେଇଗଲା ମାଙ୍କଡ଼, ଶୋଇଛନ୍ତି ବାପା ମା, ମଶାରୀ ଖୋଲି ଟେକି ନେଇଛୁ। ନିଦ ଭାଙ୍ଗିବା ବେଳକୁ ମଶାରୀ ଭିତର ଖାଲି, ଉଭାନ ହୋଇଯାଇଛି 15 ଦିନର ଶିଶୁପୁତ୍ର। ହୋସ୍ ଉଡ଼ିଗଲା ମାର, ଘରେ ପଡ଼ିଗଲା କାନ୍ଦ ବୋବାଳି। ଶନିବାର ଭୋରୁ ଭୋରୁ କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗାଁର ଏ ଘଟଣା ସମଗ୍ର ଅଞ୍ଚଳରେ ଖେଳାଇ ଦେଇଛି ଆଲୋଡ଼ନ। ମାତ୍ର 15 ଦିନ ତଳେ ଗାଁର ରାମକୃଷ୍ଣ ନାୟକଙ୍କ ସ୍ତ୍ରୀ ସରୋଜିନୀ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଗରମ ଯୋଗୁଁ ଶିଶୁପୁତ୍ରକୁ ଧରି ଘର ଅଗଣାରେ ଶୋଇଥିଲେ ରାମକୃଷ୍ଣ ଓ ସରୋଜିନୀ। ପାହାନ୍ତା ପହରରେ ପହଞ୍ଚିଗଲା ପିଲାଚୋର ମାଙ୍କଡ଼।
ପୁଅର ମା ଯାଇଥିଲେ ମୁହଁ ଧୋଇବା ପାଇଁ ଅଗଣାକୁ, ତା ବାବା ଏଠି ଶୋଇଥିଲେ। ସେ ପୁଅର ବାବାକୁ ଡେଇଁକି ମାଙ୍କଡ଼ ସେ ଛୁଆ ଯୋଉ ଶୋଇଥିଲା ମଶାରୀ ତଳୁ ତାକୁ ଟେକିକି ନେଇଗଲେ। ତା ମା ଯେତେବେଳେ ଦେଖିଲେ ସେ ଚିତ୍କାର କରିକି ଡାକିଲେ ଯେ ମୋ ପୁଅକୁ ମାଙ୍କଡ଼ ନେଇଗଲା ବୋଲି। ତାପରେ ଆସିଲା ପରେ ଲୋକ ବହୁତ ଦିନ ବହୁତ ସମୟ ହେଲା ଖୋଜାଖୋଜି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲା ବି କିଛି ସନ୍ଧାନ ପାଇନା।
ମୋତେ ଲାଗୁନି ଆଉ ଛୁଆ ବଞ୍ଚିଲା ଭଳିଆ। ଥିଲେ ବି ଏଇ ଖରାଦିନେ ସେ ଛୋଟ ପିଲା ପାଟି ଶୁଖିକି, ଯଦି ଠାକୁର ଭଗବାନ ଥିବେ ତାକୁ କୋଉଠି ଆଣିକି ଦେବେ।
ରାହା ଧରି କାନ୍ଦୁଛନ୍ତି ମା ସରୋଜିନୀ। ପୁଅକୁ ଫେରି ପାଇବା ଆଶାରେ ଗାଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି ବାପା ରାମକୃଷ୍ଣ। ଆଉ ଏପଟେ ବନ ବିଭାଗ ଓ ପୋଲିସ ସହ ଶିଶୁପୁତ୍ର ସନ୍ଧାନରେ ଲାଗି ପଡ଼ିଛି ପୁରା ତାଳବସ୍ତ ଗାଁ। ଜଙ୍ଗଲରୁ ଜଙ୍ଗଲ ମାଙ୍କଡ଼ ଖୋଜା ଚାଲିଛି। ଛୁଆକୁ ଧରି ମାଙ୍କଡ଼ କେଉଁଠି ଲୁଚିଛି, କୁଆଡ଼େ ପଳାଇଛି, ଏଯାଏଁ ତାର ଟେର ମିଳୁନି। ଏମିତିକି ଗାଁ ଲୋକେ ବଡ଼ ବଡ଼ ଗଛ ଚଢ଼ି ଖୋଜିବାରେ ଲାଗିଛନ୍ତି।
କୁଆଡ଼େ ସେ ନେଇଛି ବର୍ତ୍ତମାନ ସୁଦ୍ଧା ତ ଆମେ ଚାରିପଟେ 1 କିଲୋମିଟର ରେଡ଼ିୟସରେ ବି ଆମେ ଖୋଜାଖୋଜି କରିସାରିଲୁଣି, ଆମେ ସେ ମାଙ୍କଡ଼ର ପତ୍ତା ପାଉନୁ। ଆମେ ଦେଖୁଛୁ, ଖୋଜୁଛୁ, ଷ୍ଟାଫ୍ ମଧ୍ୟ 30-35 ନିୟୋଜିତ ଅଛନ୍ତି, ଗ୍ରାମବାସୀ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି।
ଆମେ ତ ଆମର ଷ୍ଟାଫ୍ ଧରିକି ବୁଲାବୁଲି କରି ଖୋଜୁଛୁ, ଯାହା ବି ଖବର ମିଳୁଛି କିଛି ବି ଜଣାପଡ଼ୁନି। କିଏ କହୁଛି ମାଙ୍କଡ଼ ଧରିକି ଇଆଡ଼େ ପଳେଇଛି, ସିଆଡ଼େ ପଳେଇଛି। ଆମେ ଏମିତି ବୁଲାବୁଲି କରୁଛୁ, ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ
ସକାଳୁ ସକାଳୁ ଇଆଡ଼େ ସିଆଡ଼େ ମାନେ ତା ଘରେ ପଶିକି ସମସ୍ତ ଘରେ ଖାଇ ପିଇକି ପଳାଏ, ପୁଣି ସନ୍ଧ୍ୟାବେଳକୁ ଆସିବ। କିନ୍ତୁ ଏମିତି କାଣ୍ଡ କେବେ ଘଟିନଥିଲା। ବର୍ତ୍ତମାନ ସାରା ମାନେ ଫରେଷ୍ଟ ପୋଲିସ ଷ୍ଟେସନ ସବୁ ସମସ୍ତେ ଆସିକି, ସାରା ମିଡ଼ିଆ ସମସ୍ତେ ଆସିକି ତ ଗାଁଟା ପୁରା ଖୋଜାଖୋଜି ପୁରା ଏମୁଛନ୍ତି। ଆଜି 10 ଘଣ୍ଟା ହେଲା ଏପର୍ଯ୍ୟନ୍ତ କିଛି ପତ୍ତା ମିଳୁନି।
ଏମିତି କେମିତି ହେଲା? ମାଙ୍କଡ଼ ପିଲା ଚୋରି କଲା କେମିତି? ବାପା ମା କୋଳରୁ କଅଁଳା ଛୁଆକୁ କେମିତି ଝାମ୍ପି ନେଲା? ଏ ଘଟଣା ଖାଲି ପରିବାର କାହିଁକି, ପୁରା ଗାଁ ଲୋକଙ୍କର ଉଡ଼ାଇ ଦେଇଛି ହୋସ୍। କଟକ ବାଙ୍କି ତାଳବସ୍ତ ଗାଁରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରଶାନ୍ତ ମିଶ୍ର ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।